ଭୁବନେଶ୍ବରରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଶାଶୁ ଶ୍ୱଶୁରଙ୍କଠୁ ଅଲଗା ହେଲେ ପତ୍ନୀ ତ୍ରିଷ୍ଣା। ତ୍ରିଷ୍ଣା ଏବେ ବାପ ଘରେ ରହୁଥିବା ବେଳେ ନଣନ୍ଦ ଏବଂ ନଣନ୍ଦେଇଙ୍କ ଉପରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତ୍ରିଷ୍ଣା ଶାଶୁଘରକୁ ଟାର୍ଗେଟ କରିଥିବା ବେଳେ ତ୍ରିଷ୍ଣାଙ୍କର ଶାଶୁ ଏବଂ ଶ୍ୱଶୁର ଓଲଟି ତାଙ୍କ ଉପରେ ଦୋଷ ଲଦିଛନ୍ତି। ଗତକାଲି ଭୁବନେଶ୍ୱର ପାଣ୍ଡ୍ରାସ୍ଥିତ ତ୍ରିଷ୍ଣାଙ୍କର ଶାଶୁଘରେ ଦେଖିବା ପାଇଁ ମିଳିଥିଲା ହାଇଡ୍ରାମା। ବାହାଘର ସମୟରେ ବାପଘର ପକ୍ଷରୁ ଦିଆଯାଇଥିବା ସୁନା ଗହଣା ଏବଂ ଜିନିଷପତ୍ର ଆଣିବା ପାଇଁ ପୋଲିସ ନେଇ ଶାଶୁଘର ପହଞ୍ଚିଥିଲେ ତ୍ରିଷ୍ଣା। ସାଙ୍ଗରେ ମା ଏବଂ ସମ୍ପର୍କୀୟ ଭାଇ ମଧ୍ୟ ଥିଲେ। ଏନେ ପୂର୍ବରୁ ଶାଶୁଘର ଲୋକେ ଖବର ପାଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ପୋଲିସ କହିବା ପରେ ଘରର ତାଲା ଖୋଲାଯାଇଥିଲା। ପରେ ଘରକୁ ପଶିବା ପରେ ପୁଣି ହଙ୍ଗାମା ଦେଖିବାକୁ ମିଳିଥିଲା। କାନ୍ଥରେ ଲାଗିଥିବା ରାହୁଲ ଓ ତ୍ରିଷ୍ଣାଙ୍କର ଫଟୋ ଏବଂ ଗହଣାକୁ ନେଇ ଅଭିଯୋଗ କରିଥିଲେ ତ୍ରିଷ୍ଣା। ଆଉ ସବୁଠୁ ବଡ଼ କଥା ହେଉଛି, ଗହଣା ଖୋଳ ଥିଲା, ହେଲେ ଶାଶୁଘର ଲୋକେ ଗହଣା ବିକି ଦେଇଥିବା ସେ ଅଭିଯୋଗ କରିଛନ୍ତି। ତା ସହ ସେ ନଣନ୍ଦ ଏବଂ ନଣନ୍ଦେଇଙ୍କର ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଅପରପକ୍ଷରେ ତ୍ରିଷ୍ଣା ତାଙ୍କର ଶାଶୁ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତ୍ରିଷ୍ଣା ଶଙ୍ଖା ସିନ୍ଦୁର ପିନ୍ଧୁନଥିଲେ, ସକାଳୁ ଉଠୁନଥିଲେ କି ରୋଷେଇ ବି କରୁନଥିଲେ। ଶାଶୁଙ୍କ କଥାକୁ ନ ମାନି ପୁରୁଣା କାଳିଆ ଲୋକ କହୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ରାହୁଲଙ୍କର ପରଲୋକ ହେବାର ମାତ୍ର କେଇଟା ମାସ ପରେ ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି।
ନା, ଆଜି ମୋର ଯାହା ଜିନିଷ ଥିଲା ତ ମୁଁ ନେବାକୁ ଆସିଲି, ବଟ୍ ମୁଁ ଯୋଉ ଜିନିଷ ପାଇଁ ଆସିଥିଲି ମୋର ଗୋଲ୍ଡ ନେବା ପାଇଁ କି, ବଟ୍ ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ ମୁଁ ରେକର୍ଡ କରିନା ରଖିଛି। ଗୋଲ୍ଡ ଥିଲା 2ଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ 2ଟା, ବ୍ରେସଲେଟ୍ 2ଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା ବୋଧେ 8ଟା 10ଟା ସବୁ ଥିଲା, ଯାହା ମୁଁ ପିନ୍ଧିଥିଲା ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯୋଉ ମୋତେ ହାର ଦେଇଥିଲେ ସେଇଟା ବି ଛାଡ଼ି ଦିଅନ୍ତୁ, ତାଙ୍କ ହାର ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ।
କୋଉଠି ଆପଣ ରଖିଥିଲେ ସୁନା ଗହଣା?
ମୋ କବର୍ଡର ଚାବି ଥିଲା, ମୋ ଚାବି ଭଙ୍ଗା ହେଲା କବର୍ଡର। ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ, କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦଉନଥିଲେ, ତାପରେ ଆମେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ। 3 ମାସ ପରେ ନୁହେଁ, ଅଲରେଡି ଆଗରୁ ହଉଥିଲା। ଗୋଟେ ବୋହୂ ପାଟି କେବେ ଖୋଲିବନି, ସେ ଟାଇମରେ ଖୋଲିଲେ ତା ଘରୁ କାଢିଦେବେ। ସେ ଜାଗାରେ ବୋହୂଙ୍କୁ ଆଲିଗେସନ ଲାଗିବ କି ବୋହୂ ବାହା ହେଇକି ଆସୁ ଆସୁ 2 ମାସରେ ପୁଅକୁ ଘରୁ ଅଲଗା କରିଦେଲା। ସେଥିପାଇଁ ଆମେ ଚୁପ୍ ଥିଲୁ। ତା ମାନେ ନୁହେଁ କି ଆଜି ଏତେ ସବୁ ଜିନିଷ ଜାଣିକିନା ମୁଁ ଚୁପ୍ ରହିବି।
ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ କଲା, ମତେ ବି ନାହିଁ, କହିଲା ତୁ ରେଡି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି, ତାପରେ ମୁଁ ଫୋନ କଲି ମଝିରେ, ମୁଁ କହିଲି କୋଉଦିନ ଆସିବୁ? ନା ମୁଁ ଏବେ ଯିବି ନାହିଁ, ମନ ଭଲ ନାହିଁ। ମୁଁ କହିଲି ହଉ ତୁ ଥା, ମନ ଭଲ ନାହିଁ କହୁଛୁ ଯଦି ଥା। ସେଇଦିନୁ ଯାଇଛି ଯାଇଛି ଯାଇଛି। ମଝିରେ ଯଦି ସେ ଯୋଉ କହୁଛି ମତେ ଟର୍ଚର କଲେ, ମତେ ଏମିତି କଲେ ସେମିତି କହିଲେ, ମାସେ ହେଇଛି ଏଇଟା ତ ତାହେଲେ ଆପଣ ଜାଣନ୍ତୁ ସେଇଟା ସତ କହୁଛି ମିଛ କହୁଛି। ଆପଣ ବ୍ଲଗ ଦେଖନ୍ତୁ। ଏ ମାସରେ କହିଲା ମତେ ଗୋଟେ ମନ୍ଥରେ ମତେ ହଇରାଣ କରୁଛନ୍ତି। ଗୋଟେ ମାସରେ ଯଦି ଆମେ ତାକୁ ହଇରାଣ କରୁଛୁ, ସେକେଣ୍ଡ ମାସ ସେ ଆସିବ କି ମୋ ଘରକୁ? ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି।
ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଅଧିକ ଆଲୋଚନା ପାଇଁ ସରୋଜ ବେହେରା ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ ଅଧିକ ଆଲୋଚନା ପାଇଁ। ସରୋଜ, ରାହୁଲଙ୍କର ମୃତ୍ୟୁ ପରେ ପରିବାର ଲୋକଙ୍କର ଇଏ ସାଂଘାତିକ ଅଭିଯୋଗ। ଗୋଟେ ପଟେ ତାଙ୍କର ଶାଶୁ ଗୋଟିଏ ଅଭିଯୋଗ କରୁଛନ୍ତି ଏବଂ ଅନ୍ୟପଟେ ତ୍ରିଷ୍ଣା ଅଲଗା ଅଭିଯୋଗ କରୁଛନ୍ତି ଏବଂ ଉଭୟଙ୍କର ଅଭିଯୋଗରେ କାହାର ତାଳମେଳ ରହୁନାହିଁ। କଣ ଘଟଣାସ୍ଥଳରୁ ଆପଣ ଦେଖୁଛନ୍ତି ଆଜି କଣ ତ୍ରିଷ୍ଣା ଶାଶୁଘରେ କାହିଁକି ପହଞ୍ଚିଥିଲେ, କଣ ତ୍ରିଷ୍ଣାଙ୍କର ଅଭିଯୋଗ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଗତ ଫେବୃଆରୀ 28 ତାରିଖ ସେଦିନ ଯେତେବେଳେ ଛୁରାମାଡ଼ ହେଇଥିଲା ରାହୁଲଙ୍କୁ, ସେଦିନର ଘଟଣା କେହି ମଧ୍ୟ ଭୁଲି ପାରିବେ ନାହିଁ। ଖେଳ ପଡ଼ିଆରେ ଛୁରାମାଡ଼ ହେଲା ଏବଂ ସିଏ ଘଟଣା ଚାଲିଲା। ପାଖାପାଖି 3 ମାସ ବିତିଗଲା। 3 ମାସ ପରେ 4-5 ଦିନ ପୂର୍ବରୁ ୟୁଟ୍ୟୁବରେ ତ୍ରିଷ୍ଣା ଏକ ଭିଡ଼ିଓ ପକାଇଥିଲେ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ, ଯିଏ କହିଥିଲେ ସିଧାସଳଖ ତାଙ୍କୁ ଶାଶୁଘର ଲୋକ ଟର୍ଚର କରୁଛନ୍ତି। ଆଉ ଏକଥା କହିଥିଲେ ତାଙ୍କ ନଣନ୍ଦ ଆଉ ନଣଦେଇ ତାଙ୍କ ଉପରେ ଟର୍ଚର କରୁଛନ୍ତି। ଏନେଇ କେବଳ ଭିଡ଼ିଓ ବନେଇ ନଥିଲେ, ସେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ମଞ୍ଚେଶ୍ୱର ପୋଲିସ ଏହାକୁ ଗୁରୁତର ସହ ନେଇଥିଲା। ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେଲା, ଡାଉରି କେସ୍ ହେଲା, ସେତେବେଳେ ଉଭୟ ପକ୍ଷକୁ ଗତକାଲି ଦିନ ଦ୍ୱିପ୍ରହରେ ସେଇ ଘରକୁ ନେଇକି ଗଲା ତ୍ରିଷ୍ଣା ଏବଂ ତାଙ୍କ ମା ଏବଂ ତାଙ୍କ ଜଣେ ସମ୍ପର୍କୀୟ ଭାଇ, ତିନି ଜଣ ଭିତରକୁ ପ୍ରବେଶ କଲେ। ସବୁଠୁ ବଡ଼ କଥା, ଯେତେବେଳେ ଇଏ ଘରକୁ ଗଲେ ସେତେବେଳେ ଗେଟ୍ରେ ଚାବି ପଡ଼ିଥିଲା, ଅର୍ଥାତ୍ ପରିବାର ଲୋକ ଜାଣିଥିଲେ ତ୍ରିଷ୍ଣା ଆସୁଛି ଜିନିଷପତ୍ର ନେବା ପାଇଁ। ଯେତେବେଳେ ଚାବି ପଡ଼ିଥିଲା, ପୋଲିସ କହିବା ପରେ ତାଲା ଖୋଲା ଯାଇଥିଲା ଏବଂ ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ଭିତରେ ଯେଉଁ କଥା ଦେଖାଯାଇଥିଲା ଯେ ପୂର୍ବ କଥା ପୁଣି ଥରେ ଉଭୟଙ୍କ ମଧ୍ୟରେ ସେଇ ବଚସା, ଉଭୟଙ୍କ ମଧ୍ୟରେ ଜିନିଷପତ୍ରକୁ ନେଇକି ଭାଗବଣ୍ଟା ନେଇ ବଚସା, ଏମିତି ଅନେକ କଥା ଦେଖାଦେଲା। ଏପରିକି ଘଟଣାରୁ ଯେଉଁ ଆମ୍ବିଆନ୍ସ ସାଉଣ୍ଡ ଆସୁଥିଲା, ଯେହେତୁ ଗଣମାଧ୍ୟମକୁ ଭିତରକୁ ପ୍ରବେଶ ନଥିଲା, ପ୍ରାଇଭେଟ ଘର ଥିଲା ତାଙ୍କର, ତେଣୁ ଯାହା ଆଭାସ ଆସୁଥିଲା ଯେ କୌଣସି ଛୋଟ ଛୋଟ କଥାକୁ ନେଇ ତିକ୍ତତା ଦେଖାଦେଉଥିଲା, ଯେ ଛୋଟ ଛୋଟ ଜିନିଷ କାହାର ସେ କଥାକୁ ନେଇ ବଚସା ହେଉଥିଲା। ଏବଂ ବାହାରକୁ ଯେତେବେଳେ ତ୍ରିଷ୍ଣା ଆସିଲେ, ସେ ସବୁ କଥା ଖୋଲିଥିଲେ ଯେ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା ସେ ରଖିଥିଲେ ଏକ ଟ୍ରଙ୍କରେ। ସେ ଟ୍ରଙ୍କରେ ସୁନା ଗହଣା କିଛି ନାହିଁ, କେବଳ ତାଙ୍କର ଯେଉଁ କଭର, ଯେଉଁ ଗହଣାର କଭର ଥାଏ, ସେ କଭର ରହିଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ଯେଉଁ ଫଟୋ ସବୁ ସଜେଇକି ରଖିଥିଲେ, ଆମେ ଯେତେବେଳେ ରାହୁଲଙ୍କ ମୃତ୍ୟୁ ହୋଇଥିଲା ବା ମର୍ଡର ହେଇଥିଲା, ତାଙ୍କ ଘରକୁ ନ୍ୟୁଜ୍ କଭରେଜରେ ଯାଇଥିଲୁ, ତାଙ୍କ ପୁରା ଘର କେବଳ ଫଟୋରେ, ଉଭୟଙ୍କ ଫଟୋରେ ପୂର୍ଣ୍ଣ ଥିଲା। କିନ୍ତୁ ଏ ତ୍ରିଷ୍ଣା ଅଭିଯୋଗ ଆଣିଛନ୍ତି ଯେ ଗୋଟିଏ ବି ଫଟୋ ବର୍ତ୍ତମାନ ନଥିଲା, ସମସ୍ତ ଫଟୋ ବନ୍ଧା ହେଇ ତାଜା ଉପରେ ଥୁଆ ହେଇଥିଲା। ଏବଂ କ'ଣ ଥିଲା ସେ ଘରେ? ତାଙ୍କର ଯେଉଁ ନଣନ୍ଦ ନଣନ୍ଦେଇ ରହିଛନ୍ତି ତାଙ୍କର ଫଟୋ ଥିଲା ଏବଂ ତାଙ୍କର ଜଣେ ମାମୁଁ ପୁଅ ଭାଇ ସମ୍ପର୍କୀୟ, ରାହୁଲଙ୍କ ମାମୁଁ ପୁଅ ଭାଇ, ଅର୍ଥାତ୍ ୟାଙ୍କର ଦିଅର ହେବେ, ସିଏ ସେ ଘରେ ରହୁଥିଲେ, ସେଥିପାଇଁ ତାଙ୍କର କିଛି ଫଟୋ ଏବଂ କିଛି ମାଦକ ଦ୍ରବ୍ୟର ଗ୍ଲାସ ଏବଂ ବଟଲ ପଡ଼ିଥିବା କଥା ମଧ୍ୟ ସେ ଅଭିଯୋଗ ଆଣୁଥିଲେ। ପ୍ରକୃତରେ ଘର ଭିତରେ ଏହା ସମ୍ଭବ କି, ତାହା ତ ଅଲଗା କଥା, ତଦନ୍ତ ସାପେକ୍ଷ। କିନ୍ତୁ ପାରିବାରିକ କଳହ କାହିଁକି ସାମ୍ନାକୁ ଆସୁଛି? ଏପଟେ
ସରୋଜ, ଯେତେବେଳେ ରାହୁଲଙ୍କର ବାହାଘର ହୋଇଥିଲା ସେ ସମୟରେ ଅନେକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ରହିଛି, ସବୁ ପରିବାରରେ ଠିକଠାକ ଥିଲା। ରାହୁଲଙ୍କର ମୃତ୍ୟୁ ପରେ ପରିବାରରେ କଣ ଏମିତି ଘଟିଲା ଯେ ଉଭୟ ପକ୍ଷ ଉଭୟଙ୍କର ବିରୋଧରେ ଆଲିଗେସନ ଆଣୁଛନ୍ତି ବା ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଗତକାଲିର ଦୁଇଟି ଭିଡ଼ିଓ ଆପଣ ଦେଖିବେ, ପ୍ରତିକ୍ରିୟା ଦର୍ଶକମାନଙ୍କୁ ଆମେ ଶୁଣାଉଥିଲେ ଯେ ପ୍ରଥମ ଭିଡ଼ିଓରେ ତ୍ରିଷ୍ଣା କହିଛନ୍ତି ସେ ଯାଇଥିଲେ ସୁନା ଗହଣା ଆଣିବା ପାଇଁ, ଏବଂ ଆଉ ସେଇ ପ୍ରତିକ୍ରିୟା ଆଉ ଟିକେ ଆଗକୁ ଆପଣ ଶୁଣିବେ, ସେଠି ସିଧାସଳଖ କହିଛନ୍ତି ଯେ ମୁଁ ବାପାଙ୍କ ଅର୍ଥାତ୍ ଶ୍ୱଶୁରଙ୍କ ବିଜନେସକୁ ନିଜେ ଜଏନ୍ କରିବା ପାଇଁ ଚାହୁଁଥିଲି, ତାଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିବା ପାଇଁ ଚାହୁଁଥିଲି, ଯାହାକୁ ପ୍ରଥମେ ଶ୍ୱଶୁର ଅଗ୍ରାଧିକାର ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନଣନ୍ଦ କହିଲେ ତମେ କାହିଁକି ଯିବ ଦୋକାନକୁ, ତମେ ବ୍ୟବସାୟ କରିବ ନାହିଁ। ଏକଥା ନଣନ୍ଦ ବିରୋଧ କରିଥିଲେ ଏବଂ ସେଇଠୁ ଆରମ୍ଭ ହେଇଥିଲା ସବୁ କାରନାମା। ଏବଂ ପରବର୍ତ୍ତୀ ସମୟରେ 2-3 ଦିନ ତଳେ କୁଆଡ଼େ ତାଙ୍କ ନଣନ୍ଦ ସେ ବ୍ୟବସାୟରେ ପ୍ରବେଶ କରିଛନ୍ତି, ତାଙ୍କ ନଣନ୍ଦ ବ୍ୟବସାୟ କରୁଛନ୍ତି, ଏକଥା ତ୍ରିଷ୍ଣା ଅଭିଯୋଗ ଆଣିଛନ୍ତି। ଆଉ ଏକଥା ମଧ୍ୟ ସେ ବାରମ୍ବାର କହୁଛନ୍ତି ଯେ ମୋ ଶାଶୁ ଶ୍ୱଶୁର ଏବେ ବି ମୋ ସହିତ ଅଛନ୍ତି, ମୋତେ ଘରକୁ ଡାକୁଛନ୍ତି, ତା କଲ୍ ରେକର୍ଡିଂ ଅଛି, ମୋ ସହିତ ଭଲ ସମ୍ପର୍କରେ ଅଛନ୍ତି, କିନ୍ତୁ କେବଳ ନଣନ୍ଦ ନଣନ୍ଦେଇ ମଧ୍ୟସ୍ଥିତା କରି ସବୁ ବିରୋଧାଭାସ ବାହାର କରୁଛନ୍ତି ଏବଂ ବିରୋଧ କରୁଛନ୍ତି ଏବଂ ମୋତେ ମଧ୍ୟ ଶାନ୍ତିରେ ରଖିବା ପାଇଁ ଦେବା ପାଇଁ ଚାହୁଁନାହାନ୍ତି। ଏପରିକି ଏ ଅଭିଯୋଗ ଆଣିଛନ୍ତି ଥାନା ଭିତରେ କୁଆଡ଼େ ତାଙ୍କୁ ଧମକ ଦେଇଛନ୍ତି ତାଙ୍କ ନଣନ୍ଦ ଯେ ସେ ଦିନ 28 ତାରିଖ ଦିନ ତତେ ମଧ୍ୟ ସେଠି ମାରିଦେବାର ଥିଲା, ବଞ୍ଚିକି ଭୁଲ ହେଇଯାଇଛି, ଏକଥା ମଧ୍ୟ ତାଙ୍କୁ କହିଥିବାର ସେ ଅଭିଯୋଗ ଆଣୁଛନ୍ତି। ଅର୍ଥାତ୍ ସେ ସିଧାସଳଖ ଅଭିଯୋଗ ତାଙ୍କ ନଣନ୍ଦଙ୍କ ଉପରେ ଆଣୁଛନ୍ତି, କିନ୍ତୁ ତାଙ୍କ ନଣନ୍ଦ ବର୍ତ୍ତମାନ ସୁଦ୍ଧା ନା ମୁହଁ ଖୋଲିଛନ୍ତି ନା ସାମ୍ନାକୁ ଆସିଛନ୍ତି। ଏପରିକି ସେ ଭିଡ଼ିଓ ଆପଣ ଦେଖିବେ, ଯେକୌଣସି ଭିଡ଼ିଓ, ଗତକାଲି ତାଙ୍କ ଘର ଭିତରେ ତାଙ୍କ ନଣନ୍ଦ ନଣନ୍ଦେଇ ନଥିଲେ, ତାଙ୍କ ମା ଯେତେବେଳେ ଭିଡ଼ିଓ ବନେଇକି ଦେଇଛନ୍ତି ସେଠି ମଧ୍ୟ ନଣନ୍ଦ ନଣନ୍ଦେଇ ନଥିଲେ। ତ ସବୁ ପରେ ମଧ୍ୟ ଯାହା ଉପରେ ଅଭିଯୋଗ ଆସୁଛି ସେ ସାମ୍ନାକୁ ଆସୁନାହାନ୍ତି। ରାହୁଲଙ୍କ ସପକ୍ଷରୁ ରାହୁଲଙ୍କ ମା ଆସୁଛନ୍ତି, ରାହୁଲଙ୍କ ବାପା ଆସୁଛନ୍ତି, ରାହୁଲଙ୍କ ଆଡଭୋକେଟ୍ ଆସୁଛନ୍ତି, କିନ୍ତୁ ଏବେ ଯାଏଁ ତାଙ୍କ ଭଉଣୀ ଭିଣେଇ ଆସିନାହାନ୍ତି। ହୁଏତ ତାଙ୍କ ଭଉଣୀ ଭିଣେଇ ଯଦି ସାମ୍ନାକୁ ଆସିବେ, ଆହୁରି ସତ ସାମ୍ନାକୁ ଆସିବ। ପ୍ରକୃତରେ ସେମାନେ ଟର୍ଚର କରୁଥିଲେ କି? ଯଦି କରୁଥିଲେ, ଯୋଉ କଥା ତ୍ରିଷ୍ଣା କହୁଛନ୍ତି ଯେ ଦୋକାନ ବ୍ୟବସାୟୀକୁ ନେଇ ଏ ବଚସା ହେଇଥିଲା, ଏ ଉଭୟଙ୍କ ମଧ୍ୟରେ ମନ କଥା କଟାକଟି, ଆଉ ପରେ ଘର ଅଲଗା ହେଇଗଲା। ଯେଉଁ ଝିଅ ଦିନେ କହୁଥିଲା ମୁଁ ଏ ଘରର ପୁଅ ହେବି, ସେଇ ଝିଅ ଗତକାଲି ଯାଇ ନିଜର ଜିନିଷପତ୍ର ନେଇ ଆସିବା ଏବଂ ଗୋଟେ ଭଡ଼ା ଘର ନେଇ ରହିବା, ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିଶ୍ଚିତ ଭାବରେ ପ୍ରକୃତରେ ଏହା ପଛରେ କାହାର ହାତ ରହିଛି, ନଣନ୍ଦଙ୍କର, ଶାଶୁଙ୍କର ନା ବହୁ ତ୍ରିଷ୍ଣାଙ୍କର?
ଓକେ, ଇଏ ତଦନ୍ତ ପରିସରଭୁକ୍ତ ଏବଂ କାହିଁକି ଇଏ ପରିବାର ଉଭୟ ପକ୍ଷ ଏଭଳି ଉଭୟଙ୍କ ଭିତରେ ଏଭଳି ଅଭିଯୋଗ ଆଣୁଛନ୍ତି, ୟାର ସତ୍ୟତା କିଏ ସତ କହୁଛି ଏବଂ କିଏ ମିଛ କହୁଛି ତାହା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ।
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।